ନମ୍ବର 1ରେ, ବେଳେବେଳେ ଲାଗେ ଯାହା ବିତିଯାଇଛି ତାକୁ ଭାବିବା ବୃଥା। କିନ୍ତୁ ସତ ଏହା ଯେ ବିତି ଯାଇଥିବା କଥା ହିଁ ମଣିଷକୁ ଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ନମ୍ବର 2, ଗୋଟିଏ ଫୁଲ କେବେ ବି ଦୁଇଥର ଫୁଟେ ନାହିଁ। ସେମିତି ଏହି ମଣିଷ ଜୀବନ ବାରମ୍ବାର ମିଳେ ନାହିଁ। ଜୀବନରେ ମିଳିବେ ହଜାରେ ସାଥୀ, ହେଲେ ହୃଦୟ ଯାହାକୁ ଚାହେଁ ସେ ସବୁଦିନ ମିଳେନି। ନମ୍ବର 3, ଯିଏ ନିଜେ ନିଜକୁ ଜୟ କରିଛି ସେ ହିଁ ନିଜର ବନ୍ଧୁ ଏବଂ ଯିଏ ନିଜେ ନିଜକୁ ଜୟ କରିପାରିନାହିଁ ସେ ହିଁ ଅନ୍ୟ ଆତ୍ମାର ଆତ୍ମାକୁ ଶତ୍ରୁ ପରି ବ୍ୟବହାର କରିଥାଏ। ନମ୍ବର 4, ତୁମେ ଜୀବନରେ କେତେ ସୁଖୀ ତାହା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜ ଜ୍ଞାନର ଗର୍ବ କରନ୍ତି, କିନ୍ତୁ କାହାକୁ ନିଜ ଗର୍ବର ଜ୍ଞାନ ନଥାଏ। ନମ୍ବର 5, ସ୍ୱଭାବ ରଖିବାର ଅଛି ତ ସେହି ଦୀପ ଭଳି ରଖ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ମଧ୍ୟ ଠିକ୍ ସେତିକି ଆଲୋକ ପ୍ରଦାନ କରେ। ନା ଅଛି ଗର୍ବ, ନା ଅଛି ଅଭିମାନ। ନମ୍ବର 6, ଠାକୁର ଘରେ କେବେ ବି ଶୁଖି ଯାଇଥିବା ଫୁଲ, ମଉଳି ଯାଇଥିବା ଫୁଲ କିମ୍ବା ଠାକୁରଙ୍କଠାରେ ଚଢ଼ା ଯାଇଥିବା ଫୁଲ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମଙ୍ଗଳ ଦୋଷ ଦେଖାଦେବା ସହିତ ବୈବାହିକ ଜୀବନରେ ସମସ୍ୟା ଦେଖାଦେଇଥାଏ। ନମ୍ବର 7, କୌଣସି ମନ୍ଦିରକୁ ଗଲେ ସର୍ବପ୍ରଥମେ ସେ ମନ୍ଦିରରେ ଥିବା ଭଗବାନଙ୍କ ବାହନକୁ ପ୍ରଣାମ କରନ୍ତୁ। ତାପରେ ଘଣ୍ଟି ବଜାନ୍ତୁ। ଏହାପରେ ଗର୍ଭଗୃହକୁ ଯାଇ ପ୍ରବେଶ କରନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କ ଦର୍ଶନରେ ସିଦ୍ଧି ପ୍ରାପ୍ତ ହୋଇଥାଏ। ନମ୍ବର 8ରେ, ଯଦି କାଚ ଜିନିଷ ବାରମ୍ବାର ଭାଙ୍ଗୁଥାଏ ତେବେ ଅଶୁଭ ହୋଇଥାଏ ଏବଂ ଘରେ କୌଣସି ଦୁଃଖଦାୟକ ଘଟଣା ଘଟିବା ସହିତ ପରିବାରରେ ଲୋକଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେବାର ସଂକେତ ହୋଇଥାଏ। ନମ୍ବର 9, ରବିବାର ଦିନ କେବେ ବି ଘରର ପୁରୁଣା ଝାଡ଼ୁକୁ ବାହାରେ ଫୋପାଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ କଳହ ଦେଖାଦେବା ସହିତ ଧନହାନିର ସମ୍ଭାବନା ରହିଥାଏ। ନମ୍ବର 10, କେବେ ବି ଅନ୍ୟକୁ ଅପମାନ କର ନାହିଁ କିମ୍ବା କାହାକୁ ଆଘାତ କର ନାହିଁ। ଏହା କରିବା ଦ୍ୱାରା କେବଳ ଜୀବନରେ ଯନ୍ତ୍ରଣା ହେବ ନାହିଁ, ବରଂ ଜୀବନର ଦିନ ମଧ୍ୟ ହ୍ରାସ ପାଇବ ବୋଲି ବିଶ୍ୱାସ କରାଯାଏ। ସର୍ବଦା ଈଶ୍ୱରଙ୍କୁ ବିଶ୍ୱାସ କରିବା ସହିତ ଅନ୍ୟର ମଙ୍ଗଳ ଚିନ୍ତା କରିବା ଉଚିତ। ନମ୍ବର 11, ବାପା ନିଜ ପିଲାମାନଙ୍କୁ ଅତି ସହଜରେ ଜୀବନ ଶିକ୍ଷା ଦେଇପାରିବେ। ପିଲାର ପାରିବାରିକ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ଆପଣ ତାଙ୍କୁ ଶିଖାଇବା ଉଚିତ। ଜଣେ ନେତା କେବେ ମିଛ କୁହନ୍ତି ନାହିଁ, କେବେ ଭୁଲ କରନ୍ତି ନାହିଁ, କେବେ ଚୋରି କରନ୍ତି ନାହିଁ କି କେବେ କାହାକୁ ଠକନ୍ତି ନାହିଁ। ନମ୍ବର 12, ଜଣେ ବାପା ନିଜ ପିଲାମାନଙ୍କୁ ଶିକ୍ଷା ଦେବା ଉଚିତ ଯେ ଯଦି ସେ ଜୀବନରେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରେ, ତେବେ ତୀର ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କ ଆଖପାଖକୁ ଯାଇପାରେ। ଏହି ଉପାୟରେ ପିଲାମାନଙ୍କୁ ଜୀବନରେ ବଡ଼ ସ୍ୱପ୍ନ ଦେଖିବା ଏବଂ ପୂରଣ କରିବା ପାଇଁ ଉତ୍ସାହିତ କରିବା ଉଚିତ। ନମ୍ବର 13, ପିଲାମାନଙ୍କୁ ସେମାନଙ୍କ ପ୍ରିୟ କିମ୍ବା ସଫଳ ବ୍ୟକ୍ତିଙ୍କ ସଂଘର୍ଷ କାହାଣୀ ବିଷୟରେ କୁହନ୍ତୁ କିମ୍ବା ପଢ଼ାନ୍ତୁ। ସେମାନଙ୍କୁ କୁହନ୍ତୁ ଯେ ସେମାନେ ମଧ୍ୟ ନିଜ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ କଠିନ ପରିଶ୍ରମ ଆଧାରରେ ଏହିସବୁ ହାସଲ କରିପାରିବେ। ନମ୍ବର 14, ଆପଣ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ସେମାନଙ୍କୁ ଆଚରଣ ଶିକ୍ଷା ଦେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ଜଣେ ବାପା ଏକ ଭଲ ଉପାୟରେ ଶିକ୍ଷା ଦେଇପାରିବେ। ପିଲାମାନଙ୍କୁ ଏହା ମଧ୍ୟ ଶିକ୍ଷା ଦେବା ଉଚିତ ଯେ ମହିଳା ଏବଂ ବୟସ୍କମାନଙ୍କ ସହିତ କିପରି ଆଚରଣ କରିବା ଉଚିତ। ନମ୍ବର 15, ନିଜ ପିଲାମାନଙ୍କୁ ଏକ ଦାୟିତ୍ୱବାନ ବ୍ୟକ୍ତି କରି ଗଢ଼ି ତୋଳିବା ଉଚିତ। ସେଥିପାଇଁ ସେମାନଙ୍କୁ ଶିକ୍ଷା ଦିଅନ୍ତୁ ଯେ ସେମାନେ ପିଲାଦିନରୁ କିପରି ଦାୟିତ୍ୱ ଗ୍ରହଣ କରିପାରିବେ। ପିଲାମାନଙ୍କୁ ଶିଖାନ୍ତୁ ଯେ ଜଣେ ଦାୟିତ୍ୱବାନ ବ୍ୟକ୍ତି ନିଜର ଭୁଲ ପାଇଁ ମଧ୍ୟ ନିଜକୁ ଦାୟୀ କରିବା ଉଚିତ। ନମ୍ବର 16, ଯଦି କୌଣସି ପ୍ରକାର ଭୁଲ ହୋଇଯାଏ, ତେବେ କୌଣସି ବାହାନା ନକରି କ୍ଷମା ମାଗିବାକୁ ଶିଖାନ୍ତୁ। ଏହିସବୁ କଥା ପିଲାଙ୍କୁ ଜୀବନରେ ସଫଳତାର ପଥ ଦେଖାଇବ ଏବଂ ସେ କଠିନ ପରିସ୍ଥିତିକୁ ମୁକାବିଲା କରି ଜଣେ ଭଲ ବ୍ୟକ୍ତି ହୋଇପାରିବେ। ନମ୍ବର 17, ଅତର ପକାଇ ପୋଷାକରେ ବାସ ଭରିଦେଲେ ବା କିଛି ଲାଭ ନାହିଁ, ଯଦି ଚରିତ୍ରରୁ ଗନ୍ଧ ବାହାରୁଥିବ। ଘଷି ମାଜି ଦେହ ମୁହଁଟାକୁ ଚିକ୍ ଚିକ୍ କରିଦେଲେ କ'ଣ ମିଳିବ, ଯଦି ମନ ଭିତରଟା ଅଶାନ୍ତ ଚିନ୍ତାରେ ଭରି ପଡ଼ିଥିବ। ନମ୍ବର 18, ବାଟ ଯଦି ଫୁଲରେ ହୁଏ ବହୁତ ସାଥୀ ମିଳିଯିବେ ସାଥୀ ହୋଇ ବାଟ ଚାଲିବା ପାଇଁ। ଯଦି ବାଟ କଣ୍ଟାର ହୁଏ ତ ନିଜର ଲୋକ ବି ହାତ ଛାଡ଼ିଦେବେ ନିଜ ନିଜ ସ୍ୱାର୍ଥ ପାଇଁ। ନମ୍ବର 19, ପ୍ରତିଶୋଧ ନେବା କୌଣସି ଆବଶ୍ୟକତା ନାହିଁ। କେବଳ ଚୁପଚାପ ଅପେକ୍ଷା କର। ଯିଏ ତୁମକୁ ଆଘାତ ଦେଇଛି ସିଏ ନିଜେ ତାର ଶାସ୍ତି ପାଇବ, ଆଉ ତୁମେ ଯଦି ଭାଗ୍ୟବାନ ହୋଇଥିବ ତାହେଲେ ତୁମେ ତୁମ ଆଖିରେ ଦେଖିବ। ନମ୍ବର 20, ଜରୁରୀ ଠାରୁ ଅଧିକ ମିଳେ ସେ ହେଉଛି ଭାଗ୍ୟ। ଭଗବାନ ସବୁକିଛି ଦେଇ ବି ଯଦି କାନ୍ଦିବାକୁ ପଡ଼େ ତାହା ହେଉଛି ଦୁର୍ଭାଗ୍ୟ। ବନ୍ଧୁଗଣ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।